ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ରବିବାର, କାଲି ଶନିବାର ଥିଲା। ଯେଉଁ ଶୁକ୍ରବାର ଦିନ ମୁଁ ବ୍ଲଗ୍ ବନେଇଥିଲି, ଶନିବାର ଦିନ ପକେଇଥିଲି। ତ ଆମ ଘରେ ଅଣ୍ଡର ୱାରିଂ କାମ ହେବ। ଆଗରୁ ସବୁ 25 ବର୍ଷର ପୁରୁଣା ଘର, ଆଉ ସେଠି ସବୁ ପାଇପ୍ ଲାଗିକି ବାହାର ପଟରୁ ହେଇଥିଲା। ଆଉ ତାର ଗୁଡ଼ାକ ବି 25 ବର୍ଷ ପୁରୁଣା, ମାନେ ଭାବ ତାରର କ୍ୱାଲିଟି ବି ସେଇ ହିସାବରେ ହେଇଥିଲା। ଏବେ ତାରର କ୍ୱାଲିଟି ବଢ଼ିଲାଣି। ତ ଏ ଯେଉଁ ଗରମ, ମୁଁ ଯେହେତୁ ଏଠିକି ପଳେଇ ଆସିଥିଲି, ମୁଁ ବହୁତ ଥର ଟ୍ରାଏ କରିଥିଲି, ପଢ଼ୁଥିଲି, ମୁଁ ବହୁତ ଥର ବାପାଙ୍କୁ ବୁଝାଉଥିଲି କି ଗରମ ହେଉଛି, ଏସି ଲଗେଇବା। ତ ବାପା ସବୁବେଳେ ଟାଳି ଦେଉଥିଲେ କି କହିକି ଏବେ କରନି, ତୁ ପଢ଼ୁଛୁ, ପଇସା ଖର୍ଚ୍ଚ କରୁଛୁ, ଏବେ କରନି। ତ ଏଥର ମୋର ତ ଜବ୍ ଲାଗିଛି, ଆଉ ତାଙ୍କର ଆଉ ଉତ୍ତର ଦେବା ପାଇଁ ମୋତେ ଆଉ କିଛି ନାହିଁ। ତ ବର୍ତ୍ତମାନ ଯଦି ଏସି ଲଗାଯିବ, ତ ସେଠି ୱାରିଂ ଗୁଡ଼ାକ ସବୁ ପୁରୁଣା, ଯଦି ପୋଡ଼ିଯିବ ତ ସବୁ ପୋଡ଼ିଯିବ। ତ ସେଇଥିପାଇଁ ମୁଁ ଭାବିଲି କି ଆମର ତଳ ଫ୍ଲୋରଟା ଅଣ୍ଡର ୱାରିଂ କରିବା ପାଇଁ କାନ୍ଥକୁ କାଟିକି ତା ଭିତରେ ପୁଣି ଇଏ କରିକି ପୁଣି ପୁଟି କରିକି ତାପରେ ଏସି ଲାଗିବ। ତ ତାରି ପାଇଁ ମୁଁ ଏଇସବୁ ଡିଜାଇନ୍ ବନେଇଥିଲି। ଏମିତି ଡିଜାଇନ୍ ହେବ, ମୁଁ ପୁରା ବନେଇଛି। ତ ମୁଁ ଏକୁ ସବୁ ବନେଇକି ସେ ମିସ୍ତ୍ରୀଙ୍କୁ ଦେଇଥିଲି। ତ ସେ ମିସ୍ତ୍ରୀ ଦେଖିକି ସେ କାମ ଷ୍ଟାର୍ଟ କରିବେ ବୋଲି ତାଙ୍କୁ ଡିସାଇଡ଼୍ କରିଛନ୍ତି। ଏବେ କ'ଣ ହେଇଛି, ଏବେ ଟାଇମ୍ ହେଇଛି ଦେଖିପାରୁଥିବେ। ମୁଁ ଉଠିଲିଣି ତଥାପି ଅଧଘଣ୍ଟେ 45 ମିନିଟ୍ ଆଗରୁ ଉଠିଲିଣି। ତଥାପି ଟାଇମ୍ ଦେଖ କେତେଟା ହେଇଛି, 3ଟା 20, 3ଟା 20 ଦେଖିପାରୁଥିବ। ରାତି 3ଟା ବେଳୁ ମୁଁ ଉଠିଲିଣି, ମାନେ ଏଠି ତମ ଇଣ୍ଡିଆରେ ହେଇଥିବ 8:30। ଘରେ କାମ ସବୁ କରୁ କରୁ ବହୁତ ଟାଇମ୍ ହେଇଗଲାଣି। ମିସ୍ତ୍ରୀମାନେ ସବୁ କାମ କରୁଛନ୍ତି, ତାଙ୍କୁ ସବୁ କହି କାହି ଦେଇକି ସେମାନେ ସବୁ କଟାକଟି କରୁଛନ୍ତି। ଆମର ପୂର୍ବରୁ କାନ୍ଥ ଥିଲା ନା, ପ୍ଲାଷ୍ଟର ଫ୍ଲାଷ୍ଟର ହେଇଥିଲା, ସେମାନେ ଏବେ କାଟିକି ପୁଣି ଥରେ ସବୁ ପ୍ଲାଷ୍ଟର ହେଇକି ପୁଟି କାମ ହେବ। ତ ସେଇ କାମଟା ସେମାନେ କରୁଛନ୍ତି। ମୁଁ ଆସିଲି ଏବେ ତଳକୁ, ଜଷ୍ଟ ଏବେ କପଡ଼ା ପକେଇଛି ଭିତରେ, ୱାସିଂ ମେସିନ୍ରେ ପକେଇଛି। ଆଉ 45 ମିନିଟ୍ ଭିତରେ ଏଇଟା ହେବ। ଏଇଟା ହେଲେ ବାହାର କରିକି ପୁଣି ଡ୍ରାୟରରେ ପକେଇବି, ପୁଣି ଆଉ ଲୋଡ଼୍ କରିବି ୱାସିଂ ମେସିନ୍ ଭିତରେ। ମୁଁ ସବୁବେଳେ ଗୋଟେ କପଡ଼ା ୟୁଜ୍ କରେ, କାହିଁକି ନା ଯେଉଁ ଏଇ କପଡ଼ା ପକେଇ ସାରିଲା ପରେ ତା ଉପରେ ମୁଁ ଚପିଂ ବୋର୍ଡ଼ଟା ପକାଏ, କାହିଁକି ନା ଏଇଟା ସ୍ଲିପ୍ କରିବନି। ଏମିତି ପକେଇଲେ ଖସରିବ କାଟୁ କାଟୁ। 2.5 କିଲିଆ କୁକୁଡ଼ାଟା। ସବୁ ରେଡ଼ି। ଏବେ ୟାକୁ ଧୋଇଦେବା। ଧୋଇ ଦେଇକି ମେନ୍ ମେନ୍ ପିସ୍ ଗୁଡ଼ାକ କାଟିଦେବା। ଯେଉଁଟା ଗ୍ରିଲ୍ ହେବ ସେଇଟା ଅଲଗା ବାହାର କରିଦେବା। ଚିକେନ୍ ପିସ୍ ଗୁଡ଼ାକ ଯେଉଁଗୁଡ଼ାକ ଝୋଳ ହେବ ତାକୁ ବି ଅଲଗା ବାହାର କରିଦେବା। କରିଦେଇକି ଷ୍ଟାର୍ଟ କରିବା। ଏପଟେ ମୁଁ ଆଜି ଚିକେନ୍ ଆଜି ଏଇଥିରେ ରାନ୍ଧିବି। ଏଇଟା ମୁଁ ଇଣ୍ଡିଆରୁ ଆଣିଥିଲି। ତ ଏପଟେ ଚାଲିଛି ମୋର, ଜଷ୍ଟ ପିଆଜ ପକେଇଛି ତେଲରେ। ଏଇଟା ମୁଁ ଗରମ କରିନି ଏଯାଏ, ଏଇଟା ଷ୍ଟାର୍ଟ କରିବି। ଏଥିରେ ମୁଁ ଚିକେନ୍ ବନେଇବି, ମାନେ ଗ୍ରିଲ୍ କରିବି ଏଥିରେ। ଆମର ଅବଶ୍ୟ ଅଛି, ଓଭନ୍ ଅଛି, କିନ୍ତୁ ମୁଁ ଏଇଟା ୟୁଜ୍ କରିବାକୁ ଚାହୁଁନି। ମୁଁ କରିବି ବାସ୍ କଢ଼ାରେ ପକେଇକି ମୁଁ କରିବି। ଆଉ ତ ସେଇଟା ମୁଁ ଏଇଥିପାଇଁ ବାହାର କରୁଛି ଏଇ ପିସ୍ ଗୁଡ଼ାକ। ଏଗୁଡ଼ା କରିବି ଯେଉଁ ଗୋଟେ ସପ୍ତାହ ଅଫିସକୁ ଏଇ ଜିନିଷ ନେଇକି ଯିବି। ଆଜି ଝୋଳ କରିବି, ଏଇଟା ଅଲଗା ବାହାର କରି ରଖିଛି। ଆଜି ଏଇଟା ଝୋଳ କରିବି, ଏଇଟା ଅଫିସ୍ ପାଇଁ। ଏଥିରେ ମସଲା ଫେଣ୍ଟିକି ଗୋଳେଇକି ତ ଏଇଟା ଅଲଗା ମ୍ୟାରିନେଟ୍ କରିବି ଏବେ। ଆଉ ଏଇଟା ଡାଇରେକ୍ଟଲି ଯିବ ତା ଭିତରକୁ। ତା ପାଇଁ ରେଡ଼ି ଚାଲିଛି। ସେପଟେ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି ଫ୍ରାଏଡ଼୍ ରାଇସ୍ ପାଇଁ, ଦେଖିପାରୁଥିବ। ଆଉ ଏ ହେଉଛି ଏତିକି। ମୋ ଚୁଟିଟା କାହିଁକି ଏଇଟା ପଡ଼ୁଛି ଏମିତି? ଆଉ ଶୋଇଲା ବେଳେ କ'ଣ ଟିକେ ଅବାଗିଆ ହେଇଛି ବୋଧେ, କି ପାଣି ଲାଗିଯାଇଛି, ଖାଲି ଖସୁଛି। ଏନିୱେସ୍, ଏପଟେ ଚିକେନ୍ ଚାଲିଛି ଓ ଦେଖ। ପାଣି ବାହାରିଲାଣି ୟା ଦେହରୁ। ଦୁଇଟା ଏକା ସାଙ୍ଗରେ ଚାଲିଛି। ଏପଟା ସରିଲା ପରେ ଇଏ ସରିଲା ଭିତରେ ଭାତ ହେଇଯାଇଥିବ। ବାସ୍ ଫ୍ରାଏଡ଼୍ ରାଇସ୍ ବନେଇବା ସରିଯିବ, ଶେଷ। ଆଉ ସେପଟେ ଭାତ ହେଉଛି। ବାସ୍।
ଆସିଲାଣି। ଏପଟେ ଏଇଠି ଦେଖିପାରୁଥିବେ, ଚିକେନ୍ ଏବେ ପକେଇ ଦେଇଛି, ମିକ୍ସ କରିଦେଇଛି ମସଲା ସାଙ୍ଗରେ। ଇଏ ହେଉଛି ସେପଟେ ଇଏ ବି ଚାଲିଛି। ଏଟାକୁ ସାଙ୍ଗେ ଚାଲୁ, ଏଟାକୁ ଘୋଡ଼େଇ ଦେବା। ସିମ୍ କରିଦେଇକି ଘୋଡ଼େଇ ଦେବା, ବାସ୍। ଆଉ ବଢ଼ିଆ ସେ ହେଉଛି। ଏପଟେ ମୁଁ କରିସାରିଛି, କିଛି ବାହାର କରିଦେଇଛି ଫାଷ୍ଟ ଥର ଯେଉଁଟା କରୁଥିଲି। ଆଉ ଏଠି ଚିକେନ୍ ଝୋଳ ରେଡ଼ି, ଆଉ ଘୋଡ଼େଇ ଦେବା। ଗୋଟେ ଭାତ ବି ପୁରା ରେଡ଼ି। ଏବେ 6ଟା ଅଣ୍ଡାର ଭୁର୍ଜି ବନେଇବି। ବହୁତ କଷ୍ଟ। ମଝିରେ ମଝିରେ ରୋଷେଇ କରୁ କରୁ ଘରୁ ଫୋନ୍ ପଳେଇ ଆସୁଛି, ଆଉ କିରେ ମିସ୍ତ୍ରୀ ଇଆ କଲେ, ସେୟା କଲେ, ଏଟା ଅଧିକା ଦରକାର ହେଲା, ସେଟା ଅଧିକା ଦରକାର ହେଲା। ତାପରେ ପୁଣି ବାପା ସେଇ ଟାଇମ୍ରେ ଯାଉଛନ୍ତି ମାର୍କେଟ, ପୁଣି ବାପାଙ୍କର ଏଜ୍ ହେଲାଣି, ଗାଡ଼ି ନେଇକି ଯାଉଛନ୍ତି, ସେ ଗୋଟେ ଡର ରହୁଛି। ଏ କାମକୁ ସେ ଫୋନ୍ କଲ୍ ଏତେ। ମୁଁ ଯେତେବେଳେ ରୋଷେଇ କରେ, ଏକା ସାଙ୍ଗରେ ଚାରିଟା ପାଞ୍ଚଟା ଆଇଟମ୍ ଏକା ସାଙ୍ଗରେ କରେ। ଭାତ ବସିଲା, ସେପଟେ ଚିକେନ୍ ଚାଲିଥିବ, ସେପଟେ ଆଉ କିଛି ଝୋଳ କରୁଥିବି, ଏଠିକି ଭଜା କରୁଥିବି। ତ ଏଇସବୁ ଜିନିଷ ଯୋଗୁରୁ ଏପଟେ ହଉ ହଉ ସେପଟେ ହେଉଛି, ତ ମୁଁ ଭ୍ଲଗ୍ଟା ଭଲସେ କରିପାରୁନି। ତ ଏନିୱେଜ୍, ତ ତଥାପି ଆପଣଙ୍କୁ ଗୋଟେ ଓଭରାଲି ଆଇଡ଼ିଆ ମିଳିଯାଉଥିବ କେମିତି ଗୋଟେ ଓଡ଼ିଆ ପିଲା ପଢ଼ିବାକୁ ଯାଇକି କିମ୍ବା ଫାଷ୍ଟ ଜବ୍ କରୁଛି, କେମିତି ସେଠି ମେହନତ କରୁଛି କିମ୍ବା କାମ କରୁଛି, କେମିତି ଖାଉଛି, କେମିତି ପିଉଛି, ଏଇସବୁ ଜିନିଷରୁ ଗୋଟେ ଆଇଡ଼ିଆ ମିଳୁଥିବ। ତାମାନେ ଖାଲି ନୁହେଁ ଯେ ଓଡ଼ିଶାରେ ତ ମୁଁ କିଛି କାମ କରୁନଥିଲି, କିନ୍ତୁ ଏଠିକି ଆସିଲା ପରେ ବେଶୀ କାମ କରୁଛି। ତ ଏଇଆ ହେଉଛି ମୋ ଜୀବନ କାହାଣୀ। ଆଉ ଏଠି ମୋତେ ଲାଗୁଛି ଟିକେ ପୋଡ଼ିଲାଣି। ପୋଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଟିକେ ଯେଉଁ ସ୍ମୋକି ଫ୍ଲେଭର୍ ଆସିବା ଦରକାର ଚିକେନ୍ରୁ। ତ କ'ଣ କରିବି ନା, ଟିଫିନ୍ରେ ଫ୍ରାଇଡ଼୍ ରାଇସ୍, ଏଗ୍ ପଡ଼ିବ, ଭେଜିଟେବଲ୍ସ ପଡ଼ିବ, ପଡ଼ିକି ଫ୍ରାଇଡ଼୍ ରାଇସ୍, ତା ସାଙ୍ଗକୁ ଗୋଟେ ଚିକେନ୍ ଥାଇ ହଉ କିମ୍ବା ଚିକେନ୍ ବ୍ରେଷ୍ଟ ପିସ୍ ଗୋଟେ ହଉ, ସାଇଡ଼୍ରେ ରହିବ। ତ 5 4 ଦିନ ମୁଁ ଅଫିସ୍ ଯାଉଛି, 4 ଦିନ ପାଇଁ ଚାରିଟା ମୋ ପାଖରେ। ଏମିତି ବି ମୁଁ ଅଲରେଡ଼ି ଏଠି 5, 6, 7, 8, 9, 9 ପିସ୍ ହେଲାଣି, ଇନଫ୍। ଆଉ ଘରେ ବି ବେଳେବେଳେ ଇଚ୍ଛା ହେଲେ ଖାଇଦେବି, ଯେତେବେଳେ ସବୁ ଖାଇବା ନଥିବ, ବନେଇବାକୁ ଇଚ୍ଛା ନଥିବ, ଖାଇଦେବି। ଏ ହେଉଛି ଜିନିଷ। କିନ୍ତୁ ଆଜି ଖାଇବି ଭାତକୁ ଚିକେନ୍ ଝୋଳ। ବର୍ତ୍ତମାନ ମୁଁ ପିଆଜ ଆଉ ଗାଜର, ଗ୍ରୀନ୍ ମଟର, ଅଣ୍ଡା ଭୁଜିଆ ପୁରା ରେଡ଼ି ହେଲା। ଏପଟେ ପୁରା ଦେଖିପାରୁଥିବ, ଚିକେନ୍ ପୁରା କେମିତି ଦେଖାହେଉଛି, ପୁରା ମସ୍ତ ଫ୍ରାଏ ହେଇଛି ଚିକେନ୍ ଝୋଳ। ଫାଇନାଲି ଫ୍ରାଏଡ଼୍ ରାଇସ୍ ରେଡ଼ି, ଦେଖିପାରୁଥିବ। ଆଉ ଏପଟେ ଚିକେନ୍, ଏପଟେ ଚିକେନ୍ ଝୋଳ। ମୁଁ ଅଲରେଡ଼ି ଭାତ ଆଉ ଚିକେନ୍ ଝୋଳ ନେଇଯାଇଛି ଖାଇବା ପାଇଁ। ଏପଟେ ଏମିତି ଅଳିଆ ହେଇଛି, ସଫା କରିବା, ଏଗୁଡ଼ା ସବୁ ସାଇଜ୍ କରିବା। ଏଠି ଏତିକି ବାସନ ରହିଲାଣି ମାଜିବାକୁ, ସବୁ ମାଜିବାକୁ ପଡ଼ିବ। ମାଜିକି ଉପରକୁ ଯିବା। ଆସିଗଲି, ପୁରା ଟାୟାର୍ଡ଼। 4-5 ଦିନ ପାଇଁ ଖାଇବା ବନେଇକି ଆସିଲି। ଦେଖ ମିଲ୍ଟା ଆମର, ଚିକେନ୍ ଝୋଳ ଦେଖାଯାଉଛି ନା? ଚିକେନ୍ ଝୋଳ, ଭାତ ଆଉ ଯେଉଁ ଚିକେନ୍ ଫ୍ରାଏ କରିଥିଲି ତାକୁ ବି ନେଇକି ଆସିଛି। ତ ଏମିତି ଦେଖାଯାଉଛି କିଛି ମୋ ମିଲ୍। ଅତି ସୁନ୍ଦର। ସୁନ୍ଦର ଟେଷ୍ଟ।
ତାର ଉଳି ପାରି ତାର ସେ ଉଳେଇବ ନାହିଁ। ଏଇଟା ତୁ କହିଲା ହାତ ଖଣ୍ଡେ ଏଇଠି କାଟି ତାର ସେ ଉଳେଇବନି, ଅଳିଆ କରିବନି।
ମା ସବୁ ବୁଲେଇକି ଘଣ୍ଟେ ହେଲାଣି ଦେଖୁଛ, ମୁଁ କଥା ହେଇକି ମୋ ତଣ୍ଟି ପଡ଼ିଗଲାଣି, ଜାଣିପାରୁଥିବେ। ଖିଆ ସରିଲା, ପେଟେ ଖାଇଦେଲି। ଭଗବାନ, ଖାଇସାରିଲା ଟିକେ ଗଡ଼ିଯିବା, ରେଷ୍ଟ। ମୁଁ ଶୋଇଯାଉଛି ବର୍ତ୍ତମାନ ଘଣ୍ଟେ। ଏକୁଟିଆ ରହିବାର ମଜା ଏଇଆ, ମନ ଇଚ୍ଛା ଖାଇବ, ମନ ଇଚ୍ଛା ଶୋଇବ। ପେଟେ ଖାଇ ଦେଇଛି। ଦେଖିପାରୁଥିବ ମୋ ରୁମ୍ ପୁରା କେମିତି ସୁନ୍ଦର ଦେଖାଯାଉଛି। ଆଉ ମୁଁ ସବୁ ଏଇଟା ଘୋଡ଼େଇ ଦେଇଛି ପୁରା, ଲାଇଟ୍ ଆସୁଥିଲା। ମୁଁ ଏବେ ଟିକେ ଶୋଇପଡ଼େ ଶାନ୍ତିରେ। ରଖୁଛି, ପୁଣି ଦେଖା ହେବ ମୁଁ ଉଠିଲା ପରେ। ମୁଁ ଶୋଇ ଉଠି ଆଉ ଗାଧେଇ ଫ୍ରେଶ୍ ହେଇ ସେ ମୁଁ ଗୋଟେ ତଳେ ଗୋଟେ ଚଟିଆ ପକେଇ ଦେଇକି ମୁଁ କାମ କରିବି। ମୁଁ ନୋଟିସ୍ କଲି କି ମୁଁ ଯଦି ଚେୟାର ଉପରେ ବସୁଛି, ମୋତେ ନିଦ ଲାଗୁଛି, ଆଉ ଯଦି ମୁଁ ବେଡ଼୍ ଉପରେ ବସିକି ପଢ଼ୁଛି ତ ମୋତେ ନିଦ ଲାଗୁଛି। ତ ବେଷ୍ଟ ସଲ୍ୟୁସନ୍ ହେଲା ତଳେ ବସିକି ମୁଁ କାମ କଲେ ନିଦ ବେଶୀ ଲାଗିବନି। ମୁଁ ଏବେ ଚାଲିଲି ଶୋଇବାକୁ। ଆଜି ଭାରି ଇଚ୍ଛା ହେଉଥିଲା ଟିକେ ତଳେ ଶୋଇବାକୁ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଭିଡ଼ିଓଟାକୁ ଏବେ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ୱିକ୍ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।